ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ମେକ୍ ଇନ୍ ଓଡ଼ିଶାର ଗୋଟେ ନୂଆ ପ୍ରୟତ୍ନ ଆମ ତରଫରୁ। ହୋଲି ଅର୍ଥ ଆମ ବ୍ରାଣ୍ଡ ନାଁ। ସବୁ ପ୍ରକାରର ଆୟୁର୍ବେଦିକ ଜିନିଷ, ଅର୍ଗାନିକ୍ ମସଲା, ଅର୍ଗାନିକ୍ ଫୁଡ଼୍, ମିଲେଟ୍, ଛତୁ, ସବୁ ପ୍ରକାରର ଆୟୁର୍ବେଦିକ ମେଡ଼ିସିନ, ଏଇଟାକୁ ଆମେ ରିଲଞ୍ଚ କରୁଛୁ। ତାକୁ ଭଲରେ ଏକ୍ସପୋର୍ଟ କରିବୁ, ଏକ୍ସପୋର୍ଟ ପାଇଁ ଚେଷ୍ଟା କରିବୁ। ଆଉ ଓଡ଼ିଶାରେ ବି ଏଇଭଳିଆ ପିଓର ପ୍ରଡ଼କ୍ଟ ତାର ପ୍ରମୋସନ୍ କରିବୁ, ଓଡ଼ିଶା ଲୋକ ବି ବେନିଫିଟ୍ ପାଆନ୍ତୁ ଏସବୁ ଜିନିଷରୁ। ଆଉ ଆଜି ଡକ୍ଟର୍ସ ଡେ ବୋଲି ବହୁତ ଲୋକ ପାଳନ୍ତିନି, କିନ୍ତୁ ଆମର ଦୁଇ ଜଣ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ମୁଁ ତାଙ୍କ ଇନିସିଏଟିଭ୍ 2 ପଦ କହିବି।
ଆଜି ହୋଲି ଅର୍ଥର ଆମର ରିଲଞ୍ଚିଂ ହେଉଛି। 20 ବର୍ଷ କିନ୍ତୁ ଆମେ ଏଇ ପ୍ରଡ଼କ୍ଟ ମୁଁ ନିଜେ ତିଆରି କରିଛି। ସାରଙ୍ଗଧର ସଂହିତା ଆମର ଜଣେ ଗୋଟେ ବହି ଅଛି, କ୍ଲାସିକାଲ ବହି, ତାକୁ ନେଇକିନା ମୁଁ ଏଇ ପ୍ରଡ଼କ୍ଟ ଗୁଡ଼ା କରିଛି। ଆପଣଙ୍କର ଫେସ୍ କେୟାର ହଉ, ହେୟାର କେୟାର ହଉ, ବଡି କେୟାର ହଉ, ତା ସେଇ ପ୍ରଡ଼କ୍ଟ ଗୁଡ଼ା ନା ଖାଲି ମୁଁ ତିଆରି କରିନି, ମୁଁ ଆଗ ଲଗେଇଲି, ନିଜେ ନିଜେ ଉପକୃତ ହେଲି, ତାପରେ ମୁଁ କ୍ଲାଏଣ୍ଟମାନଙ୍କୁ ଦେଲି। ତାଙ୍କର ଯେଉଁ ଫିଡ଼ବ୍ୟାକ୍ ଗୁଡ଼ା ଏତେ ବଢ଼ିଆ ଆସିଲା କି ଆମେ 20 ବର୍ଷ ସେଇ ପ୍ରଡ଼କ୍ଟଟା ଆଜି ଯାକେ ଚାଲି ଆସିଛି। ଆଜି ଆମେ ରିଲଞ୍ଚ କରୁଛୁ ଗୋଟେ ଭଲ ବ୍ରାଣ୍ଡ ଦେଇକିନା। ଆଉ ଯେହେତୁ ମୁଁ ୟୁନାଇଟେଡ଼ ଷ୍ଟେଟ୍ସରେ ରହୁଛି, ମୋ କ୍ଲାଏଣ୍ଟମାନଙ୍କୁ ସେପଟେ ବି ଉପକୃତ କରିବା ପାଇଁ ମୁଁ ଚେଷ୍ଟା କରୁଛି। ଆଉ ଡକ୍ଟର ତାପସ ଷଡ଼ଙ୍ଗୀ, ସିଏ ମୋ ଅଭାବରୁ ଆମ କ୍ଲିନିକଟାକୁ ଚଲାଉଛନ୍ତି, ସିଏ ଟିକେ କୁହନ୍ତୁ।
ତ ଡକ୍ଟର୍ସ ଡେରେ ମେନ୍ ଇମ୍ପୋର୍ଟାନ୍ସ ତ ଡକ୍ଟରର ଅଛି। ମାତ୍ର ଯଦି ରୋଗୀ ନଥିବ ତ ଡକ୍ଟର ଇମ୍ପୋର୍ଟାନ୍ସଟା କମିଯିବ। ତ ଚରକ ସଂହିତାରେ ଯେମିତି ଅଛି, ବୈଦ୍ୟ, ରୋଗୀ, ଆଟେଣ୍ଡାଣ୍ଟ ଆଉ ମେଡ଼ିସିନ। ତ ଆଟେଣ୍ଡାଣ୍ଟର ବି ଗୁଣ ଅଛି। ଆମ ଏଇ ସେଣ୍ଟରର ପାଖାପାଖି 22 ବର୍ଷ, 24 ବର୍ଷ ଟ୍ରେନିଂ ନେଇକି ପିଲା ଅଛନ୍ତି, ତ ପଞ୍ଚକର୍ମର ସବୁ ପଦ୍ଧତି କରୁଛନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ସେ ଏତେ ଏକ୍ସପିରିଏନ୍ସ ନେଇକି ବଢ଼ିଆ ସବୁ ରୋଗୀ ସେବା ଚଲେଇଛନ୍ତି। ଆଉ ଗୋଟେ ପାର୍ଟ ଯେଉଁଟା ଥିଲା ମେଡ଼ିସିନର ପାର୍ଟ, ସେଇଟା ଅନିତା ମ୍ୟାଡ଼ାମ୍ ତ ଲଞ୍ଚ କରିଦେଲେ, ରିଲଞ୍ଚ ହେଲା ମେଡ଼ିସିନ। ତ ଖାଦ୍ୟ ଯେତିକି ମିଲେଟ୍ସ ହେଇଗଲା, ସେଇଟା ତ ରହିବ, ତା ସାଙ୍ଗରେ ସ୍କିନ୍ କେୟାର, ହେୟାର କେୟାର ଏ ସବୁ ଜିନିଷ ରହିବ। କସ୍ମେଟିକ୍ର ବହୁତ ବଡ଼ ବ୍ରାଣ୍ଡ। ଆଉ ତା ସାଙ୍ଗରେ ରହିବ ଯେଉଁଟା ପୁରା କ୍ଲାସିକାଲ ଆୟୁର୍ବେଦର ଯେଉଁ ମେଡ଼ିସିନ ସବୁ ଅଛି। ତ ଟ୍ରିଟମେଣ୍ଟ ପାଇଁ ବହୁତ ଜଲ୍ଦି ଆମର ସବୁ ମେଡ଼ିସିନ ଆସିଯିବ ମାର୍କେଟରେ।
ଏ ପ୍ରଡ଼କ୍ଟ ଗୁଡ଼ାକ କେଉଁଠି ମାନୁଫ୍ୟାକ୍ଚରିଂ ହେଉଛି?
ଆମର ଯାଆଁଳାରେ ଛୋଟିଆ ଫ୍ୟାକ୍ଟ୍ରିଟେ ହେଇଛି, ସବୁ ସେଇଠୁ। ଆଉ ମାକ୍ସିମମ୍ ର ମେଟେରିଆଲ ଆମର ଏଇ ଓଡ଼ିଶାରୁ। ଆଉ ଧୀରେ ଧୀରେ ଆମେ ଆହୁରି ଗୋଟେ ପ୍ଲାନିଂ ଅଛି ଯେ ଆମ ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ 550 ପ୍ରକାରର ମେଡ଼ିସିନ ହର୍ବ ଅଛି, ଗୋଟେ ଗନ୍ଧମାର୍ଦ୍ଦନ ନାଁରେ ସେ ପ୍ରଡ଼କ୍ଟ ବି ସବୁ ଲଞ୍ଚ ହେବ। ଆମ ଓଡ଼ିଶା ଜିନିଷକୁ ଲୋକ ଚିହ୍ନନ୍ତୁ।
ମାର୍କେଟରେ ବହୁତ ସାରା ଅଲଗା ଆୟୁର୍ବେଦିକ ପ୍ରଡ଼କ୍ଟ ବି ଅଛି, ତ ଆପଣଙ୍କ ପ୍ରଡ଼କ୍ଟରେ କ'ଣ ଏମିତି ଏକ୍ସଟ୍ରା ଜିନିଷ ରହିଛି ଯେ ଆପଣଙ୍କ ପେସେଣ୍ଟ ମାନେ ଆପଣଙ୍କୁ ନେବା ପାଇଁ ପସନ୍ଦ କରିବେ?
ଯେଉଁଠି 100% ପିଓର ଥିବ ହର୍ବସଟା, ତ ଏଫିକାସି ଯାହାହେଲେ ବି ବେଟର୍ ହେବ, ରୋଗୀ ଜଲ୍ଦି ଉପକୃତ ହେବେ। ମେନ୍ ତ ଜିନିଷ ଫର୍ମୁଲା ବହୁତ ଅଛି, ବହୁତ ଗୁଡ଼ିଏ ବହି ଅଛି। ତ କେଉଁ ଉଦ୍ଦେଶ୍ୟରେ ତିଆରି ହେଉଛି, ଇନଗ୍ରିଡ଼ିଏଣ୍ଟ କେଉଁ ମାତ୍ରାରେ ପଡ଼ୁଛି। ଯେଉଁ କେଉଁ ଗୋଟେ ଇନଗ୍ରିଡ଼ିଏଣ୍ଟ ବହୁତ କଷ୍ଟଲି ଥିବ, ତାକୁ ନ ପକେଇକି ତା ବଦଳରେ ଗୋଟେ ଶସ୍ତା ଜିନିଷ ପକେଇଦେଲେ ତ ସେଇ ମେଡ଼ିସିନର ଏଫିକେସି କମିଯିବ। ତ ଆମର ପୁରା 100% ଏଇ ଜିନିଷ ରହୁଛି କି ଯେଉଁଟା ଫର୍ମୁଲା ଅଛି କ୍ଲାସିକାଲ, ସେଇଟା ଏକ୍ଜାକ୍ଟଲି ସେଇ ମାତ୍ରାରେ ହିଁ ମେଡ଼ିସିନ ସେମିତି ତିଆରି ହେବ, ସେଇ ପଦ୍ଧତିରେ ଆଉ ସେଇ ମାତ୍ରାରେ ପଡ଼ୁଥିବ ସବୁ ଇନଗ୍ରିଡ଼ିଏଣ୍ଟସ୍ ମାନେ।
ଆଜିକାଲି ଲୋକମାନେ ଆୟୁର୍ବେଦିକକୁ ଛାଡ଼ିକି ଏଲୋପାଥିକୁ ବେଶୀ ଆଟ୍ରାକ୍ଟ ହେଉଛନ୍ତି, କ'ଣ କହିବେ?
ଆମର ଯେଉଁ କ୍ଲାସିକାଲରେ ଯେଉଁ ଲେଖା ହେଇଛି ନା, ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ ଆତୁରସ୍ୟ ବିକାର ପ୍ରଶମନଞ୍ଚ। ଆତୁର ହେଲା ବେଳକୁ, ଆତୁର ମାନେ ଯିଏ ରୋଗୀ ହେଇଯାଇଛି, ସେମାନେ ଖୋଜିବେ। ଆଉ ଆମର କିନ୍ତୁ ଅଛି ସ୍ୱସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣ। ଆପଣଙ୍କୁ ରୋଗୀ ହେବା ଦରକାର ନାହିଁ, ଆପଣ ନ ରୋଗୀ ହେଇକିନା ଆମେ ରୋଗୀ କେମିତି ନ ହେବା ତାର ସବୁ ଆମର ଯେଉଁ ପଦ୍ଧତି ଅଛି, ସେଇଟାକୁ ଆମେ ଲୋକମାନଙ୍କୁ ଚାହୁଁଛୁ କି ଆପଣ ଏଇଟା ଆୟୁର୍ବେଦକୁ ଆପଣାନ୍ତୁ, ସେଇ ଲାଇଫଷ୍ଟାଇଲଟାକୁ ଚେଞ୍ଜ କରନ୍ତୁ, ଖାଦ୍ୟଟା ଆମର ଫୁଡ଼୍ is ମେଡ଼ିସିନଟାକୁ ଆପଣ ଆକ୍ସେପ୍ଟ କରନ୍ତୁ, ତାହେଲେ ଆମେ ରୋଗୀ ହିଁ ହେବାନି।
ଆମେ କ୍ୟାନ୍ସର କାହିଁକି ହବ ତା କ୍ୟାନ୍ସର ଟ୍ରିଟମେଣ୍ଟ କାହିଁ କରିବେ? ଆମେ ଆୟୁର୍ବେଦ ଖାଇକି ଭଲ ଜିନିଷ ଖାଇଲେ ଆମକୁ କ୍ୟାନ୍ସର ହିଁ ହେବନି।
ମ୍ୟାଡ଼ାମ୍, ଏଲୋପାଥି ବ୍ୟବହାର କଲେ ବହୁତ ଶୀଘ୍ର ଭଲ ହେଇଯାଏ, କିନ୍ତୁ ଆୟୁର୍ବେଦିକ ବ୍ୟବହାର କଲେ ଟିକେ ଲେଟ୍ ହୁଏ, ଯେଉଁଟାକି ରୋଗୀମାନଙ୍କ ମନରେ ଏଇଟା
ଆଜ୍ଞା।
ଆଉ ପଚାର କର।
ଦେଖ, ସବୁ ସାଇନ୍ସର ଆମେ ଗୋଟେ ପୁରା କହିପାରିବାନି ନେଗେଟିଭ୍। ଏଲୋପାଥି ଭଲ, ଏମର୍ଜେନ୍ସି ପାଇଁ ବହୁତ ଭଲ, ଆକ୍ୟୁଟ୍ କଣ୍ଡିସନ୍ ପାଇଁ ବହୁତ ଭଲ, ରିଲିଫ୍ ପାଇଯିବା। ମାତ୍ର ଲଙ୍ଗ୍ ଟର୍ମରେ ଆୟୁର୍ବେଦ ହେଉଛି ସଚିନ ତେନ୍ଦୁଲକର। ଲଙ୍ଗ୍ ଟର୍ମରେ ଆପଣ ସାଇଡ଼୍ ଇଫେକ୍ଟ ରହିବନି, କିଛି ରହିବନି, ଆଉ ରୋଗ ପୁଣି ଆଉ ଥରେ ଆସିବନି କି ରୋଗ ଅଲଗା ଅଲଗା ଗୋଟେ ରୋଗର ଚିକିତ୍ସା କରିକି ଆଉ 10ଟା ରୋଗ ଆସିବ, ସେମିତି ନାହିଁ। ପୁରା ରୁଟ୍ କଜ୍ ଧରିକି ତାକୁ ଟ୍ରିଟମେଣ୍ଟ ହେଇଯିବ।
ଆୟୁର୍ବେଦିକ କିନ୍ତୁ ପିଓର, ସେଇଟା ତ ରାସାୟନିକ ସାର ସବୁ ତା ଦେହରେ ମିଶୁଛି, ସେଥିରେ
ତ ସେଇଟା ଆଜ୍ଞା।
ଦି ପ୍ରକାର ଅଛି। ଦି ପ୍ରକାର ଆୟୁର୍ବେଦ ଅଛି, ମାନେ ଦି ପ୍ରକାର। There actually several ways ଆମେ ଆୟୁର୍ବେଦଟାକୁ କେମିତି ଆମେ ପ୍ରମୋଟ୍ କରିପାରିବା। ଫାର୍ଷ୍ଟ ହେଲା ଧର ଆପଣଙ୍କୁ ଗୋଟେ ହେଲା ଲାଇଫଷ୍ଟାଇଲ୍, ରାଇଟ୍? ତ ଆପଣ ଯଦି ସକାଳେ ଠିକ୍ ଟାଇମ୍ରେ ଉଠିବେ, ସୂର୍ଯ୍ୟ ସହିତ ଆପଣଙ୍କ ସମ୍ପର୍କ ରଖିବେ, ଠିକ୍ ଟାଇମ୍ରେ ଖାଇବେ, ସେଇଟା ଗୋଟେ ପଦ୍ଧତି ଅଛି। ବିହେଭିଅରାଲ୍ ଥେରାପି କୁହନ୍ତି। ଆମେ ଖାଲି କ'ଣ ମଡ଼ିଫାଇ କରିବା, ଚେଞ୍ଜ କରିବା ଆମର ଲାଇଫଷ୍ଟାଇଲ୍, ସେଇଟାରୁ ଆପଣ ରୋଗ ବି ଠିକ୍ ହେଇଯିବ, ରାଇଟ୍? ସେଇଟା ଗୋଟେ ଅଛି। ଦ୍ୱିତୀୟ ହେଲା ଆପଣଙ୍କର ଯେମିତି କହିଲେ ମେଡ଼ିସିନ, ଯାହାକୁ ଦରକାର ଆମେ ସେଠି ହର୍ବ ଦେଇପାରିବା, ଅଁଳା ଦେଇପାରିବା, ଜିଞ୍ଜର ତ୍ରିକଟୁ ଦେଇପାରିବା, ଆପଣଙ୍କର ଗୋଟିଏ ଗୋଟିଏ ଯେଉଁ ସିଙ୍ଗଲ ହର୍ବ କୁହନ୍ତି, ଅଶ୍ୱଗନ୍ଧା ଦେଇପାରିବା, ସେଟାରେ ବି ରୋଗ ଠିକ୍ ହେଇପାରିବ। ଧର ତାଠୁ ଅଧିକା ଦରକାର, ତାହେଲେ ଆମେ ଯୌଗିକ, ଆପଣ ଯେମିତି କହିଲେ ମିନେରାଲ ହର୍ବ, ଯେଉଁଟା ରସ ଔଷଧି, ରସ ଆଉ ହର୍ବ ଦୁଇଟାକ ମିଶେଇକି ନେବେ ଦେଇପାରିବା। ତାପରେ ବି ଆଉ ଗୋଟେ ଅଛି, ଗୋଟେ ଡିଟକ୍ସ ଅଛି। ଆପଣ ଯଦି ଡିଟକ୍ସ କରିଦେବା, ମାନେ ଦେହରୁ ଯାହା ମଳ ଅଛି ଯଦି ଆମେ ତାକୁ ବାହାର କରିଦେଇକି ନା, ତାହେଲେ ବି ରୋଗୀ ଠିକ୍ ହେଇଯାଉଛି। ତ ଆମର ଗୁଡ଼େ ପଦ୍ଧତି ଅଛି, ଆଉ କାହାକୁ କେଉଁଟା ଦରକାର ଆମେ ସେଇଟା ଆମେ ଅଫର୍ କରୁ।
ତାପରେ ଗୋଟେ ଜିନିଷ, ଆମ ଜଙ୍ଗଲରୁ ଅଧାରୁ ଅଧିକା ମେଡ଼ିସିନ ମିଳିବ। ସେଇଟା ତୁମେ ସେଠି ଆଉ କେମିକାଲ ୟୁଜ୍ ହେଉନି ଜଙ୍ଗଲରେ। ଅଁଳାଟା କି କାଲମେଘଟା କି ନିମ୍ବଟା, ନିମ୍ବ ଗଛରେ କିଏ କ'ଣ ସାର ଦିଏ? ନାଇଁ। ତ ବହୁତ 90% ମେଡ଼ିସିନରେ କେମିକାଲ ପଡ଼େନି। ଯଦି ଆମେ ସେଇଆକୁ ପିଓର କରିକିରି ଆୟୁର୍ବେଦିକ ପଦ୍ଧତି ଅନୁସାରେ ତିଆରି କରିବା, ସେଟା ଅଲଗା।